ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଭାଇ ଓ ଭଉଣୀମାନେ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆପଣଙ୍କ ସବୁବେଳେ ସେଇଭଳି ହସ ଖୁସିରେ ଥାନ୍ତୁ। ଆବାସ ଯୋଜନା ୱାର୍କ ଅର୍ଡ଼ରକୁ ନେଇ ନୂଆ ଅପଡ଼େଟ୍, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ୟୁଜଫୁଲ୍ ରହିବ। ଆଜି ନୁହେଁ ତ କାଲି ଆବାସ ଯୋଜନାକୁ ନେଇ ୱାର୍କ ଅର୍ଡ଼ର ଆସିପାରେ। ତା ପୂର୍ବରୁ ଏଇ ଜିନିଷ ଜାଣି ରଖିବା ନିହାତି ଆବଶ୍ୟକ। ନମସ୍କାର, ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତିକା ଆଜିକା ଡେଟ୍ରେ ବହୁତ ସାରା ଲୋକ ଆବାସ ଯୋଜନାରେ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି ଏବଂ ଆଗରୁ ଏକ ଆବାସ ଯୋଜନା ଆପ୍ଲିକେସନ୍ ଆସିଥିଲା। ସେଥିରେ ଲୋକମାନେ ନିଜେ ଚାହିଁଲେ ଆବେଦନ କରିପାରିଲେ ଏବଂ ନିଜେ ଚାହିଁଲେ ଘରର ଫଟୋ ଅପଲୋଡ଼ କରିପାରୁଥିଲେ। ଯେଉଁମାନେ ସବୁ ଆବେଦନ କରିଥିଲେ, ସେମାନେ ସବୁ ଅପେକ୍ଷା କରି ରହିଛନ୍ତି ଯେ ଆବାସ ଯୋଜନା ୱାର୍କ ଅର୍ଡ଼ର କେବେ ମିଳିବ ଏବଂ ଏଇମାନଙ୍କ ପାଇଁ ଫାଇଦା ହ୍ୟାକରମାନେ ଉଠେଇବାକୁ ଯାଉଛନ୍ତି। ଆବାସ ଯୋଜନାର ଏଇଭଳି ମେସେଜକୁ ଏବେ ଚାରିଆଡ଼େ ଘୁରି ବୁଲୁଛି।
ଏଇ ଫଟୋଟିକୁ ଭଲସେ ଦେଖନ୍ତୁ।
ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଏଇଭଳି ମେସେଜ ଆସୁଛି, ଯେଉଁଥିରେ ଆବାସ ଯୋଜନା 2026 ଏପିକେ ଲେଖା ହୋଇକି ଗୋଟେ ଆପ୍ଲିକେସନଟେ ଆସୁଛି। ତଳେ ଦିଆଯାଇଛି ନରେନ୍ଦ୍ର ମୋଦି ନୂଆ ଅପଡ଼େଟ୍ ଏବଂ ନ୍ୟୁ ଅପଡ଼େଟ୍। ଏଇଭଳି ଆପଣଙ୍କୁ ମେସେଜକୁ ଦେଖି ଆପଣମାନେ ଡାଉନଲୋଡ଼୍ କରିଦେଉଛନ୍ତି। ତାହେଲେ ଆପଣମାନେ ମୋବାଇଲରେ ଯେକୌଣସି ବ୍ୟାଙ୍କ ଲିଙ୍କ ଥିବ ଏବଂ ଆପଣଙ୍କ ପର୍ସନାଲ ଫଟୋ, ଆପଣଙ୍କର ପର୍ସନାଲ ଡକ୍ୟୁମେଣ୍ଟ ଥିବା ସବୁଗୁଡ଼ିକ ଗୋଟିଏ ମିନିଟରେ ହ୍ୟାକ୍ ହୋଇପାରେ। ଯଦି ବି କିଛି ନେଟୱାର୍କ ବ୍ୟାଙ୍କିଙ୍ଗର କିଛି ଇନଫର୍ମେସନ୍ ଏବଂ ଆପଣଙ୍କର ଟଙ୍କା ବି, ଆପଣଙ୍କର ଡକ୍ୟୁମେଣ୍ଟ, କିଛି ଭିଡ଼ିଓ, ଯାହା ବି କିଛି ଆପଣଙ୍କ ମୋବାଇଲରେ ଡକ୍ୟୁମେଣ୍ଟ ଏବଂ video, personal photo, personal video ଏବଂ ସେଗୁଡ଼ିକ ସବୁ ଗୋଟିଏ ମିନିଟରେ ହ୍ୟାକ୍ ହୋଇଯିବ, ଯଦି ବି କିଛି ନେଟୱାର୍କ ବ୍ୟାଙ୍କିଙ୍ଗ ଆପଣଙ୍କ ମୋବାଇଲ ନମ୍ବରରେ। ସେଥିଲାଗି ଏଇଭଳି ମେସେଜକୁ ଭୁଲରେ ଡାଉନଲୋଡ଼୍ କରନ୍ତୁ ନାହିଁ। ଯଦି ବି ଅଫିସିଆଲ ମେସେଜ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ଯୋଜନାରେ କିଛି ବି ନୋଟିଫିକେସନ୍ କିମ୍ବା କିଛି ବି ଅପଡ଼େଟ୍ ଆସିଲା, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। କୌଣସି ଫେକ୍ ଏପିକେ ଆପ୍ ଏବଂ କୌଣସି ମେସେଜକୁ ଦେଖି ଆପଣମାନେ ତରତର ହୁଅନ୍ତୁ ନାହିଁ। ଏଇଭଳି ମେସେଜକୁ ଭୁଲରେ ଡାଉନଲୋଡ଼୍ କରନ୍ତୁ ନାହିଁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।